ଶୁଖିଲା ପଡ଼ିଛି ଚାଷ ଜମି, ପୁଣି ଚିନ୍ତାରେ ଚାଷୀ। ମୁଣ୍ଡରେ ହାତ ଦେଇ ହତାଶ ଚାଷୀ ପୁଅ। ବିଲକୁ ବିଗାଡ଼ି ଦେଇଛି ନିଅଣ୍ଟିଆ ବର୍ଷା। ଯେଉଁ ଜମିରେ ଏବେ ଧାନ ଗଛ ହୋଇଥାନ୍ତା, ସେହି ଜମିରେ ପାଣି ନାହିଁ, ତେଣୁ ଧାନ ଗଛ ମରିଗଲାଣି। ଗୋଟେ ପଟେ ବର୍ଷା ଅଭାବ ଓ ଜମିରେ ଜଳସେଚନ ନାହିଁ, ବେସାହାରା ହୋଇପଡ଼ିଛି ଚାଷୀ ପୁଅ। କରୋନା ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ମରୁଡ଼ି ଘୋଷଣା ହେବା ଭାବି ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଶସ୍ୟ ବୀମା ମଧ୍ୟ କରି ସରକାରଙ୍କ ନିଷ୍ପତ୍ତିକୁ ଚାହିଁ ବସିଛନ୍ତି। ସୂଚନା ଏହିକି ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରେ ଲୋକେ ଧାନ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ବିହନ ବୁଣିଥିବା ବେଳେ ବର୍ଷା ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ମରୁଡ଼ି ସ୍ଥିତି ଦେଖିବାକୁ ମିଳିଛି। ତେଣୁ ସରକାର ତୁରନ୍ତ ଦୃଷ୍ଟି ଦେବା ସହ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଚାଷୀ ମହଲରେ ଦାବି ହୋଇଛି। ଟିଟିଲାଗଡ଼ କଣ୍ଟିଜେଶ୍ୱରୀରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ଜନଦ।